ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଭଏସଟା ଯଦି ଟିକେ ଇକୋ ହେଉଥିବ, ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ, because ଗୋଟେ ଫାଙ୍କା ରୁମ୍ରେ ବସିଛି ସେଥିପାଇଁ। ଆଣ୍ଡ ମୁଁ ଟ୍ରାଏ କରୁଛି ବହୁତ କ୍ଲିଅର୍ ଭଏସ୍ରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଧୀରେ ଧୀରେ, ତାକି ଆପଣଙ୍କୁ କ୍ଲିଅର୍ ଶୁଭିବ। ତ ଆଜିର ଭିଡ଼ିଓଟା ସ୍ପେସିଆଲି ଯେଉଁମାନେ 2026ରେ CT and B.Ed exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇମାନଙ୍କ ପାଇଁ ରହିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବେ, ୟା ଫିର୍ ଯେଉଁମାନେ 2-3 ବର୍ଷ ହେଲା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରି ଆସୁଛନ୍ତି, ବଟ୍ କୌଣସି ନା କୌଣସି କାରଣରୁ ଫେଲ୍ ହେଇଯାଇଛନ୍ତି ବା ଆପଣ କହିପାରିବେ ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି, ସେଇମାନେ ବି ଏଇ ରୁଟିନ୍କୁ ଫଲୋ କରିପାରିବେ। ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ କ୍ରାକ୍ କରୁଛନ୍ତି ନା, ସମସ୍ତଙ୍କର ଗୋଟେ ପ୍ଲାନିଂ ଥାଏ କି ଆମେ ଏଇ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆମକୁ ଏଇ ଏଇ ଷ୍ଟେପ୍ ନେବାକୁ ପଡ଼ିବ, ଏମିତି ପଢ଼ିବାକୁ ପଡ଼ିବ, ଏତିକି ସମୟ ପଢ଼ିବାକୁ ପଡ଼ିବ। ସେମିତି ଆପଣଙ୍କୁ ବି ସେଇ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ ନିଜ ପାଇଁ। ଆଣ୍ଡ ଯେତେବେଳେ ନିଜ ପାଇଁ ଏ ଷ୍ଟ୍ରାଟେଜି ବନଉଛନ୍ତି ନା, ତ କେମିତି ହଉ, ଯେମିତି ବି ହଉ, ଏ ଷ୍ଟ୍ରାଟେଜି ଆପଣ ଫଲୋ କରିବେ ଏକ୍ଜାମ୍ ସାଙ୍ଗେ ଆଟଲିଷ୍ଟ, କାରଣ ଆପଣଙ୍କର ଟାର୍ଗେଟ୍ ରହିବ କି ଏଇ ଇୟର୍ ପକ୍କା ଏକ୍ଜାମ୍ କ୍ରାକ୍ କରି ହିଁ ନେବି। ଗୋଟେ କଥା ଦେଖନ୍ତୁ, ସପୋଜ୍ ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ, କେବଳ ଏଇ ଗୋଟିଏ ଅପସନ୍, ଆଇଦର ଆପଣ CT କି B.Ed exam ବଜେଇକି ଗୋଟେ ଟିଚର୍ ହେବେ, ଅଦରୱାଇଜ୍ ଆପଣଙ୍କର ଲାଇଫ୍ରେ ଆପଣ ଗୋଟେ ହାଉସ୍ ୱାଇଫ୍ ହେଇକି ରହିଯିବେ। ଯଦି ଝିଅ ପିଲାଙ୍କ କଥା କହୁଛି, ୟା ଫିର୍ ପୁଅ ପିଲାଙ୍କ ପାଖରେ ସେମିତି କିଛି ଅପସନ୍ ନାହିଁ, ଆଇଦର CT B.Ed ବଜେଇକି ଗୋଟେ ଟିଚର୍ ହେବେ, ଅଦରୱାଇଜ୍ ଆପଣ ଗୋଟେ ୱାର୍କର, ଯେଉଁମାନେ କି ଲେବର ହେଇକି ଜବ୍ ସାରା ଜୀବନ ରହିବେ। ତ ଆପଣ କେଉଁ ଲାଇନ୍କୁ ଚୁଜ୍ କରିବେ? ଅବଭିୟସଲି ଗୋଟେ ଟିଚର୍ ଲାଇଫ୍କୁ ଚୁଜ୍ କରିବେ। ତ ଆପଣ ସେଇ ମାଇଣ୍ଡ ସେଟ୍ ରଖିକି ଚାଲନ୍ତୁ କି ମୋ ପାଖରେ ଆଉ ସେକେଣ୍ଡ କୌଣସି ବି ବିକଳ୍ପ ନାହିଁ, କିଛି ବି ମୋ ପାଖରେ ଆଉ ଅପସନ୍ ନାହିଁ। ଯଦି ଗୋଟିଏ ଅପସନ୍ ଅଛି, ସେଇଟା ହେଉଛି CT କି B.Ed exam crack କରିବା, ମୋତେ ଏଇ ବର୍ଷ ଯେମିତି ହେଲେ କ୍ରାକ୍ କରିବାର ଅଛି। ଏଇ ମାଇଣ୍ଡ ସେଟ୍ ରଖିକି ଯଦି ଚାଲିବେ, ତାହେଲେ ନିହାତି ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେବ ହିଁ ହେବ, କାହିଁକିନା ମନ ଭିତରେ ଗୋଟେ ଡର ଥିବ ନା କି ମୋ ପାଖରେ ଅଦର କିଛି ଚଏସ୍ ନାହିଁ। ବଟ୍ ଯେତେବେଳେ ଆମେ ଏକାଥରେ ମଲ୍ଟିପଲ୍ ଚଏସ୍ ନେଇକି ଚାଲନ୍ତି, ଲାଇକ୍ ଯଦି ଏଟା ନହେଲା ସେଟା ହେଇଯିବ, ଏ ଏକ୍ଜାମ୍ ନହେଲେ ସେ ଏକ୍ଜାମ୍ ହେଇଯିବ, ଏ କ୍ଷେତ୍ରରେ ନା ଆମେ ବାର ବାର ନିଜ ପାଇଁ ଗୋଟେ ଅପସନ୍ ରଖିଦିଅନ୍ତି। ତ ଆମେ ଯେତେବେଳେ କିଛି ଗୋଟେ ମାନେ ଯେଉଁ ଇଚ୍ଛାଟା ଆମର ଥାଏ କି ନାଇଁ, ଯେମିତି ହେଲେ ବି ମୋତେ ଏଇଟା ବଜେଇବାର ଅଛି, କରିବାର ଅଛି, ସେଇ ଇଚ୍ଛା ଶକ୍ତିଟା ମରିଯାଏ କି ନା ୟାର, ଏଟା ନହେଲେ ସେଟା ହେଇଯିବ। ତ ସବୁବେଳେ ମାଇଣ୍ଡରେ ଗୋଟିଏ ଲକ୍ଷ୍ୟ ରଖିକି ଚାଲନ୍ତୁ କି ୟାକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବିକଳ୍ପ ନାହିଁ। ସେକେଣ୍ଡ ଅଫ୍ ଅଲ୍, ଯେଉଁମାନେ ବି ଆଜି ଯାକେ ସିଲାବସ୍ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ରାକ୍ କରୁଛନ୍ତି, ସମସ୍ତେ ସିଲାବସ୍କୁ ବହୁତ ହି ଭଲ ଭାବେ ଗୋ ଥ୍ରୁ କରନ୍ତି। ଆପଣ କହିବେ ସିଲାବସ୍ ଆମେ ସମସ୍ତେ ଜାଣିଛୁ, ବଟ୍ ନୋ, ସିଲାବସ୍ ଜାଣିବା ଆଉ ସିଲାବସ୍କୁ ଗୋ ଥ୍ରୁ କରିବା ଭିତରେ ବହୁତ ଜ୍ୟାଦା ଫରକ ଥାଏ। ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାସ୍ କରନ୍ତି ନା, ସେମାନେ ସିଲାବସ୍ ତ ସମସ୍ତେ ଜାଣିଥାନ୍ତି, ତ ସେମାନଙ୍କ ପାଖରେ ସିଲାବସ୍ ଥାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ କ'ଣ କରିବେ ନା, ନିଜର ଯାହା ବି କିଛି ସିଲାବସ୍ ଅଛି, ତାକୁ A4 size ପେପରରେ ଲେଖିକି ଆପଣ ଯେଉଁଠି ପଢ଼ି ବସନ୍ତି ସେଇଠି ଚିପକେଇ ଦେବେ, ବା ଯେଉଁଠି ବି ଆପଣଙ୍କ ନଜର ପଡ଼ିବ ସକାଳୁ ଶୋଇକି ଉଠିଲା ପରେ, ଆପଣଙ୍କର ଘରେ ଯେଉଁଠି ବି ଅଧିକ ସମୟ ଆପଣ ଟାଇମ୍ ସ୍ପେଣ୍ଡ କରୁଥିବେ, ସେଇ ଜାଗାରେ ଆପଣ ଚିପକେଇ ଦେବେ। ତାପରେ ତା ଭିତରୁ ଆପଣ ଦେଖିବେ କି କେଉଁ ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି। ଯେମିତିକି ଆପଣଙ୍କର ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି, ଯଦି ଆପଣଙ୍କର ମ୍ୟାଥ୍ ଷ୍ଟ୍ରଙ୍ଗ ନାହିଁ, ନହେଲେ ଇଂଲିଶ ଷ୍ଟ୍ରଙ୍ଗ ଅଛି, ନହେଲେ ହିଷ୍ଟ୍ରି ଜୋଗ୍ରାଫି, ନହେଲେ ପଲିଟି ସାଇନ୍ସ, ଯେଉଁ ବି ଟପିକ୍ ଆପଣଙ୍କର, ଯେଉଁ ବି ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଆପଣ ତାଠୁ ମ୍ୟାକ୍ସିମମ୍ ମାର୍କ ଆଣିବା ପାଇଁ ଟାର୍ଗେଟ୍ ରଖିବେ କି ହଁ, ମୋର ସାଇନ୍ସ ବହୁତ ଭଲ ହୁଏ, ତ ସାଇନ୍ସରେ ମୋତେ 15 ମାର୍କର କୋଶ୍ଚିନ୍ ଆସୁଛି, ଆଟଲିଷ୍ଟ ମୁଁ 12+ ତ ରଖିବି ହିଁ ରଖିବି। ତାକୁ ଛାଡ଼ିକି ଆପଣ ତାପରେ ଦେଖିବେ କି ଆପଣଙ୍କର କେଉଁ ଟପିକ୍ ସବୁଠୁ ଖରାପ ହୁଏ, ଲାଇକ୍ ଯେତେ ବି ପଢ଼ିଲେ ଆପଣଙ୍କର ଏତେ ଭଲ ମାର୍କ ଆସେନି, ୟା ଫିର୍ ଆପଣଙ୍କର ସେ ଟପିକ୍ ଠିକ୍ସେ ବୁଝା ପଡ଼େନି। ସପୋଜ୍ କିଛି ଜଣଙ୍କୁ ହିଷ୍ଟ୍ରି ଜୋଗ୍ରାଫି ବୁଝା ପଡ଼େନି, କିଛି ଜଣଙ୍କୁ ମ୍ୟାଥ୍ ବୁଝା ପଡ଼େନି, ତ ତାକୁ ବି ଆପଣ ହାଇଲାଇଟ୍ କରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ, ଆପଣଙ୍କର ଯେଉଁଟା ଲୋ ଅଛି ଯେଉଁ ପଏଣ୍ଟଟା, ସେଇଟା ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଦେନ୍ ତାପରେ ୟୁଟ୍ୟୁବରେ ଢେର ସାରା ଫ୍ରି କ୍ଲାସ୍ ଆପଣଙ୍କୁ ମିଳିଯିବ ସବୁ ସବଜେକ୍ଟର ଟପିକ୍ ୱାଇଜ୍। ଆପଣ ତାକୁ କ'ଣ କରିପାରିବେ ନା, ଗୋଟେ ସିଷ୍ଟମେଟିକ୍ ୱେରେ ଧୀରେ ଧୀରେ ଟାଇମ୍ ନେଇକି, 15 ଦିନ ହଉ କି ମାସେ ହଉ, ଟାଇମ୍ ନେଇକି ସବୁକିଛି ସିଲାବସ୍କୁ ଧୀରେ ଧୀରେ ସାରିବେ। ଯେଉଁଗୁଡ଼ା ଆପଣଙ୍କ ଫେଭରେଟ୍ ସବଜେକ୍ଟ, ତାକୁ ଆପଣ ତ ଭଲସେ ପଢ଼ିବେ, ବଟ୍ ଯେଉଁଟା ଆପଣଙ୍କର ଟିକେ ଲୋ ଅଛି, ତାକୁ ବି ଆପଣ ସାରିବେ। ସାରି ସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ମଲ୍ଟିପୁଲ୍ ଟାଇମ୍ ରିଭିଜନ୍ କରିବେ। ଆଣ୍ଡ ଯେତେ ଥର ଆପଣ ରିଭିଜନ୍ କରିବେ ନା, ବୁଝିପାରୁଛନ୍ତି? ଯେତେ ଥର ଆପଣ ରିଭିଜନ୍ କରିବେ, ସେତେ ଅଧିକ ଚାନ୍ସେସ୍ ଅଛି କି ଆପଣଙ୍କର ଏକ୍ଜାମ୍ କ୍ଲିଅର୍ ହେଇଯିବାର। Because ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ବହୁତ ହାର୍ଡ଼ୱାର୍କ କରନ୍ତି, ସିଲାବସ୍ ବି କମ୍ପ୍ଲିଟ୍ କରିଥାନ୍ତି ଆଣ୍ଡ ସେମାନେ ଜାଣିଥାନ୍ତି ସେମାନଙ୍କର ୱିକ୍ ପଏଣ୍ଟ କେଉଁଟା, ସେମାନେ ଜାଣିଥାନ୍ତି ସେମାନଙ୍କର ଲୋ ପଏଣ୍ଟ କେଉଁଟା, ବଟ୍ ଫିର୍ ବି ସେମାନେ କ୍ରାକ୍ କରିପାରନ୍ତିନି ଜଷ୍ଟ because of ସେମାନଙ୍କର ରିଭିଜନ୍ ବହୁତ କମ୍ ହେଇଥାଏ। ଆଣ୍ଡ ଯେତେବେଳେ ଏକ୍ଜାମ୍ରେ ଆମେ ବସନ୍ତି ଏକ୍ଜାମ୍ ଦେବାକୁ ନା, ସେତେବେଳେ କୌଣସି ନା କୌଣସି କାରଣରୁ ସେମାନଙ୍କର ମନେ ପଡ଼େନି ୟା ଫିର୍ ଟେନସନ୍ରେ ପ୍ୟାନିକ୍ ଆଟାକ୍ ହୁଏ, ଠିକ୍ସେ ଯେଉଁଟା ପଢ଼ିଥିବା ସେଇଟା ବି ଆମେ ଭୁଲି ଯାଆନ୍ତି। ତ ଏଇ କେସ୍ରେ କ'ଣ ହୁଏ ନା, ଆମର ମାର୍କ କମିଯାଏ ବା ଆମର ନେଗେଟିଭ୍ ମାର୍କିଂରେ ବହୁତ ସାରା କୋଶ୍ଚିନ୍ ଚାଲିଯାଏ, ଯାହାଫଳରେ କି ଆମେ ସିଲେକ୍ସନ୍ ପାଇପାରନ୍ତିନି। ତ ଆପଣ କହିବେ କି କମ୍ ଲିମିଟେଡ଼୍ ସୋର୍ସ ରଖିବେ ଆଣ୍ଡ ତାକୁ ମଲ୍ଟିପୁଲ୍ ଟାଇମ୍ ରିଭିଜନ୍ କରିବେ। ଆଣ୍ଡ ଆପଣଙ୍କର ଯେଉଁ କଟଅଫ୍ ଯେତିକି ଯାଉଛି, ଯେମିତିକି ସିଟିରେ ଆପଣଙ୍କର 90 କୋଶ୍ଚିନ୍, 90ରୁ ଆପଣ ଯଦି ଜେନେରାଲ୍ କାଟାଗୋରୀ ରହିଥିବେ, ଯଦି 50 ବି ରଖିଦେଉଛନ୍ତି, ତାହେଲେ ବି ଆପଣ ପାସ୍ ହେଇଯାଉଛନ୍ତି। ତ ଆହୁରି 40ଟା କୋଶ୍ଚିନ୍ ଆପଣ ସ୍କିପ୍ କରିପାରିବେ। ତ ସେଇ ଟେନସନ୍ ନେଇକି ଯିବେନି କି ମୋର ଏଇ ଟପିକ୍ରେ ମୁଁ ୱିକ୍ ଅଛି କି ସେଇ ଟପିକ୍ରେ କିଛି କୋଶ୍ଚିନ୍ ମୁଁ ସଲ୍ଭ କରିପାରୁନି। ନୋ, ଜମା ବି କେବେ ବି ନେଗେଟିଭ୍ ମାଇଣ୍ଡସେଟ୍ ରଖିବେନି। କାରଣ ଆପଣ ଗୋଟେ କଥା ମାନେ ମୁଣ୍ଡରେ ରଖିଦେବେ, ଯଦି କୌଣସି ଟପିକ୍ରେ ମୁଁ ୱିକ୍ ଅଛି, ତାହେଲେ ସେଇ ଟପିକ୍କୁ ଯଦି ସ୍କିପ୍ ବି କରିଦେବି ନା, ତାହେଲେ ବି ମୁଁ ଏକ୍ଜାମ୍ ଆରାମସେ କ୍ରାକ୍ କରିପାରିବି। ଓକେ, ଆଣ୍ଡ ତାପରେ ରହିଲା PYQ, previous year question. Previous year question most important because ଆପଣଙ୍କର ୟୁଟ୍ୟୁବରେ ନା ଗୁଗଲରେ ଯଦି ଆପଣ ସର୍ଚ୍ଚ କରିବେ ସିଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୟା ଫିର୍ B.Ed previous year question, ତାହେଲେ ଗୁଗଲରେ ଆପଣଙ୍କୁ ଫାଷ୍ଟ ଲିଙ୍କ୍ ୟା ସେକେଣ୍ଡ ଲିଙ୍କ୍ରେ କ୍ଲିକ୍ କଲେ ସେଥିରେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିଯିବ, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯେତେବେଳେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ ନା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣ କେତେ କ'ଣ କରିପାରୁଛନ୍ତି, ଆପଣଙ୍କର କେତେ ଆକ୍ୟୁରେସି ରହୁଛି। ଆକ୍ୟୁରେସି ମିନ୍ସ ଆପଣଙ୍କର କେତେଟା ଠିକ୍ ହେଉଛି ଆଣ୍ଡ ଆପଣ କେତେ ଟାଇମ୍ରେ ସେସବୁ ଜିନିଷକୁ ସଲ୍ଭ କରିପାରୁଛନ୍ତି, ସବୁ କିଛି ଆପଣ ଦେଖିବେ। ଆଣ୍ଡ ଯେଉଁଗୁଡ଼ା ଆପଣଙ୍କର ଭୁଲ ହେଇଗଲା, ତାକୁ ବି ଆପଣ ଆଉ ଥରେ ମାନେ ରିଭିଜନ୍ କରିବେ, ଦେଖିବେ କି ଆପଣ ଯେଉଁଗୁଡ଼ା ଆପଣଙ୍କୁ ଆସିଲାନି, ଆଟେଣ୍ଡ କଲେନି ବା ଭୁଲ ହେଇଗଲା, ସେଇଗୁଡ଼ା ଆପଣ ପଢ଼ିନାହାନ୍ତି ବୋଲି ବା କିଛି ନୂଆ କୋଶ୍ଚିନ୍ ଦେଖିଲେ ବୋଲି ଛାଡ଼ିଦେଲେ, ୟା ଫିର୍ ଆପଣ ରିଭିଜନ୍ର କମି ଅଛି, ଯେଉଁଟାକି ରିଭିଜନ୍ କଲେ ଆପଣଙ୍କର ସେସବୁ ଜିନିଷ ବି ଠିକ୍ ହେଇଯିବ, ୟା ଫିର୍ କ'ଣ ଅସୁବିଧା ହେଉଛି, ସେଇଟା ଆପଣ ଆନାଲାଇଜ୍ କରିବେ, ତାପରେ ତା ଉପରେ କାମ କରିବା ଷ୍ଟାର୍ଟ କରିବେ। ଆଣ୍ଡ ଯେତେବେଳେ ଆପଣ ଫାଇନାଲି ଏକ୍ଜାମ୍ ଯେତେବେଳେ ପାଖେ ଆସୁଥିବ, ଆମର ବହୁତ ସାରା ମକ୍ ଟେଷ୍ଟ ଫ୍ରିରେ ଆଭେଲେବଲ୍ ହେଇଯିବ। ବହୁତ ସାରା ସାର୍ ଅଛନ୍ତି, ଲକ୍ଷ୍ମୀଧର ସାର୍, ମାଷ୍ଟର ବ୍ରେନ୍ IQ sir, Odia, ଏମିତି ବହୁତ ସାରା ଟିଚର୍ ଅଛନ୍ତି। ସେମାନେ ତାଙ୍କ ଆପ୍ରେ ଫ୍ରିରେ ମକ୍ ଟେଷ୍ଟ ଲଞ୍ଚ କରନ୍ତି। ତ ଆପଣ ଯାଇକି ତାଙ୍କଠୁ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ ଆଣ୍ଡ ଦେଖିପାରିବେ ନିଜେ ଆପଣ କେଉଁଠି ଷ୍ଟାଣ୍ଡ କରୁଛନ୍ତି। ଯଦି ଆପଣ କଟଅଫ୍ ପାଖାପାଖି ପଳେଇ ଆସୁଛନ୍ତି ନା, ତାହେଲେ ଆପଣ ମେକ୍ ସିଓର ହେଇଯିବେ କି ଏଇଥରକ ଆପଣଙ୍କର ଏକ୍ଜାମ୍ ପୁରାପୁରି ମାନେ କ'ଣ ହେଇଯିବ, କ୍ଲିଅର୍ ହେଇ ହିଁ ଯିବ। ଆଣ୍ଡ ଅବଭିୟସଲି ନିଜ ଉପରେ ବିଲିଭ୍ ରଖନ୍ତୁ, ଏଥରକ ଏକ୍ଜାମ୍ ଆପଣ କ୍ରାକ୍ ହିଁ କରିପାରିବେ। ସେମିତି କିଛି ଏଥିରେ ହାର୍ଡ଼ ନାହିଁ କି କିଛି କେହି କ୍ରାକ୍ କରିପାରିବେନି। ବଟ୍ ପିଲା କ୍ରାକ୍ କାହିଁକି ନ କରିପାରନ୍ତିନି? କାହିଁକିନା ସେମାନେ ଭାବନ୍ତି କି ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବୁ, because ଆମେ ପଢ଼ିଛୁ, ଆମକୁ ସବୁ ଆସେ। ଏମିତି କହିକି ସବୁ କିଛି ଆଟେଣ୍ଡ କରିକି ଆସନ୍ତି, ଯାହାଫଳରେ କି ମାଇନସ୍ ମାର୍କିଂ ହେଇକି କଟିଯାଏ। ୟା ଫିର୍ କିଛି ପିଲା ଏମିତି ଭାବନ୍ତି, ୟାର ବହୁତ କମ୍ କୋଶ୍ଚିନ୍ ଆଟେଣ୍ଡ କରୁଛୁ, ଏମିତିରେ ତ ଏକ୍ଜାମ୍ କ୍ଲିୟର୍ ହେବନି ନା, ଦେନ୍ ଆଉ କିଛି କୋଶ୍ଚିନ୍ ଆଟେଣ୍ଡ କରିଦେବା। ତ ଆଉ କିଛି କୋଶ୍ଚିନ୍ ଆଟେଣ୍ଡ କରିବା ବଦଳରେ ଯେଉଁଟା ମାନେ ସିଓର ନଥାନ୍ତି, ତାକୁ ବି ସେମାନେ କ୍ଲିକ୍ କରନ୍ତି, ଯାହାଫଳରେ କି ଯେତିକି ତାଙ୍କର କରେକ୍ଟ ଥାଏ, ତା ଦେହରୁ ବି ମାଇନସ୍ ହେଇକି ସେମାନଙ୍କର 9, 10, 12, 15 ଏଇ ଟାଇପ୍ର ମାର୍କ ଆସେ। ତ ଆପଣ ସେ ଭୁଲ କରିବେନି। ହୁଏତ କମ୍ କୋଶ୍ଚିନ୍ ଆପଣ ଆଟେଣ୍ଡ କରୁଛନ୍ତି, ବଟ୍ ସେଇ ବର୍ଷ କୋଶ୍ଚିନ୍ର ଲେବୁଲ୍ ଟିକେ ହାର୍ଡ଼ ଦେଇଥିବା, ସବୁ ପିଲା କମ୍ କୋଶ୍ଚିନ୍ ଆଟେଣ୍ଡ କରିପାରୁଥିବେ। ତ ଆପଣଙ୍କ ଯେତିକି ଆପଣଙ୍କୁ ଆସୁଛି, ବୁଝିପାରୁଛନ୍ତି, ଯେତିକି ଆସୁଛି ବା ସେତିକି ର ଆନ୍ସର୍ କରିବେ ଆଣ୍ଡ ଯେଉଁଟା ନ ଆସୁଛି ତାକୁ ଲେଟ୍ ଇଟ୍ ବା ଛାଡ଼ିଦେବେ, ଲେଟ୍ ଇଟ୍ ଗୋ କରିଦେବେ। ତ ତାପରେ ଯାଇକି ଆପଣଙ୍କର ଆରାମସେ ଦେଖିବେ, ରେଜଲ୍ଟ ଯେବେ ବାହାରିବ ନା, ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ନାଁ ଥିବ। ଆଣ୍ଡ ଫିଲ୍ କରନ୍ତୁ ସେ ଦିନକୁ, କେତେ ଭଲ ଲାଗୁଥିବ ଆପଣ। ତାକୁ ଛାଡ଼ି ସାରିଲା ପରେ ଆଉ ଗୋଟେ କଥା, ଯଦି ଆପଣ ମୋ ସହିତ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏବେ ଆଜିଠୁ ହିଁ ଫେବୃଆରୀ 1ରୁ ମୋର ସିଟିର 2026 ସିଟି ପିଲା ଏଣ୍ଟ୍ରାନ୍ସ ପାଇଁ ବ୍ୟାଚ୍ ଷ୍ଟାର୍ଟ କରୁଛି। ତ ଆପଣ ସେଇଟା ବି ଜଏନ୍ କରିପାରିବେ, ସିଟି ଏଣ୍ଟ୍ରାନ୍ସ ବ୍ୟାଚ୍, ଯେଉଁଟାକି ମୁଁ ହ୍ୱାଟ୍ସଆପ୍ ନମ୍ବର ଏଇଠି ଦେଇଦେଇଛି, ତା ଦେହରେ ମୋତେ କଣ୍ଟାକ୍ଟ କରିବେ। ଆଣ୍ଡ ଗୋଟେ ମିନିମମ୍ ଫିସ୍ ଅଛି, ସେ ଫିସ୍କୁ ଦେଇକି ପର୍ ମନ୍ଥ ଆପଣ ମୋ ପାଖରେ ଟ୍ୟୁସନ୍ ହେଇପାରିବେ, ଯେଉଁଥିରେ କି ମୁଁ ଆପଣଙ୍କର ବେସିକ୍ କମ୍ପ୍ଲିଟ୍ କରିବି, ତା ସହିତ ଆପଣଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ ରିଭିଜନ୍ କରାଇବି ଆଣ୍ଡ ଆପଣଙ୍କର PYQ question କରାଇବି। ତାକୁ ଛାଡ଼ିକି ଆପଣଙ୍କର ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ ଯାହା ବି କିଛି ନୋଟ୍ ଥିବ, ସବୁକିଛି ପ୍ରୋଭାଇଡ଼ କରିଦେବି। ଆଣ୍ଡ ବିଶ୍ୱାସ କରନ୍ତୁ, ଇଜିଲି ଆପଣ କ୍ରାକ୍ କରିଯିବେ, କାହିଁକିନା ମୁଁ ବି ଯେଉଁ ମେଥଡ଼ରେ ପଢ଼ିକି, ଯେତିକି ପରିଶ୍ରମ କରିକି ମୁଁ ସିଟି ଏଣ୍ଟ୍ରାନ୍ସ କ୍ରାକ୍ କରିଥିଲା, ଅବଭିୟସଲି ମୁଁ ସେ ସବୁ କିଛି ମେହନତ ଆପଣଙ୍କ ପାଇଁ ଉଜାଡ଼ି ଦେବି, ଯାହାଫଳରେ କି ଆପଣ ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିକି ହିଁ ରହିବେ। ୟା ଫିର୍ ଯଦି ଆପଣ ବିଏଡ଼୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଆପଣ ଆର୍ଟ୍ସ କାଟାଗୋରୀର ନା, ତାହେଲେ ଆପଣ ମୋ କତିରୁ ଏକ୍ଜାମ୍ ଓରିଏଣ୍ଟେଡ଼ ନୋଟ୍ ବି ନେଇପାରିବେ। ଆର ବର୍ଷ ବହୁତ ସାରା ପିଲା ବିଏଡ଼୍ ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି ଆର୍ଟ୍ସ କାଟାଗୋରୀର, ଏକ୍ଜାମ୍ ଓରିଏଣ୍ଟେଡ଼ ନୋଟ୍ ମୋ କତିରୁ ନେଇଥିଲେ। ଆଣ୍ଡ ସେ ଏକ୍ଜାମ୍ରେ ଯାହା ବି କିଛି କୋଶ୍ଚିନ୍ ଆସିଲା, ପ୍ରାୟତଃ ସବୁ କୋଶ୍ଚିନ୍ ନୋଟ୍ରୁ ଆସିଯାଇଥିଲା, because ମୁଁ ଯେଉଁ ନୋଟ୍ ବନାଏ ନା, ସେଇଟା ବିଲକୁଲ ଏକ୍ଜାମ୍ ଓରିଏଣ୍ଟେଡ଼ ଥାଏ। ଆଣ୍ଡ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବାର ଚାନ୍ସେସ୍ ସେଇଥିପାଇଁ ଥାଏ, because ମୁଁ କିଛି ଆଲତୁ ଫାଲତୁ ଜିନିଷ ଲେଖିନଥାଏ। ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ବାସ୍ ସେତିକି ଲେଖିଥାଏ। Because ଆମେ ନା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ, ଆମକୁ ବାସ୍ କଟଅଫ୍ କ୍ଲିୟର୍ କରିବାର ଅଛି, ତାକି ଆମେ ଗୋଟେ ଜବ୍ ପାଇପାରିବା, ନା କି ଆମକୁ କୌଣସି ସବଜେକ୍ଟରେ ପାଣ୍ଡିତ୍ୟ ହାସଲ କରିବାର ଅଛି। ବୁଝିପାରୁଛନ୍ତି? ଆପଣଙ୍କୁ କୌଣସି ବି ମ୍ୟାଥରେ ଯଦି ଆପଣ 100ରୁ 100 ରଖିବେ, ବାକି ସବୁ ସବଜେକ୍ଟରେ ଫେଲ୍ ହେଇଥିବେ, କ'ଣ ଫାଇଦା? ତା ଅପେକ୍ଷା ଆପଣ ବେଟର୍ ହେବ କି ଆଟଲିଷ୍ଟ କଟଅଫ୍ ଯେତିକି ମାର୍କ ଯାଉଛି, ଆପଣଙ୍କର କ୍ଲିୟର୍ ହେଇଯାଉ। ମୁଁ ସେଇ ଅନୁସାରେ ମୋ ନୋଟ୍ ବନାଏ କି ଯେମିତିକି ଏକ୍ଜାମ୍ରେ ଯାହା ବି କିଛି କୋଶ୍ଚିନ୍ ଆସୁନା, ଆଟଲିଷ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ ନୋଟ୍ ବନେଇଥାଏ ଆଉ ଏଇ ନୋଟ୍ରୁ ହିଁ ଭିତରୁ ହିଁ ସବୁ କୋଶ୍ଚିନ୍ ଆସୁ। ତ ଆପଣ ସେମିତି କରିକି ବି ମୋଠୁ ନୋଟ୍ ନେଇପାରିବେ, ଯେଉଁଟାକି ବହୁତ ମିନିମାଲ୍ ପ୍ରାଇସ୍ ରହିବ, ପର୍ ସବଜେକ୍ଟ ₹20 ରହିବ। ହଁ, ବିଲକୁଲ ଏକ୍ଜାମ୍ ଓରିଏଣ୍ଟେଡ଼ ନୋଟ୍, ଯେଉଁଟାକି ଆପଣ ପଢ଼ିକି ଯଦି ରିଭିଜନ୍ ବାର ବାର କରିକି ବି ଯାଉଛନ୍ତି ନା, ଆପଣଙ୍କର ଏକ୍ଜାମ୍ କ୍ଲିୟର୍ ହେଇଯିବ। ସୋ ଏତିକି ହିଁ ଆଜିର ଭିଡ଼ିଓରେ କହିବାର ଥିଲା। ମନ ଦେଇକି ପଢ଼ନ୍ତୁ। ଆପଣଙ୍କର ନିହାତି ଭାବେ ମୁଁ ଚାହିଁବି ଚାକିରିଟି କରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ନା, ପ୍ଲିଜ୍ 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 ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଣ୍ଡ ଯଦି ହାଇପ୍ ଅପସନ୍ ଦେଖାଉଥିବ କମେଣ୍ଟରେ, ପ୍ଲିଜ୍ ଗୋଟେ ହାଇପ୍ କରିଦେବେ। ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ, ଯାହାଫଳରେ କି ଭିଡ଼ିଓକୁ ନା ବହୁତ ଜ୍ୟାଦା ପୁସ୍ ମିଳିବ ୟୁଟ୍ୟୁବ୍ ତରଫରୁ। Thank you, ନମସ୍କାର, ଜୟ ଜଗନ୍ନାଥ।